ରମାକାନ୍ତ ବାବୁଙ୍କର ବୀର ବଜରଙ୍ଗବାଲି ପ୍ରଭୁ ହନୁମାନଙ୍କ ମନ୍ଦିରରେ ଆଜକୁ 22 ବର୍ଷ ହେଲା ଏ ଯାଗଯଜ୍ଞ କରୁଛୁ ଏବଂ ଏ ଯାଗଯଜ୍ଞ ତ୍ରିଦିନାତ୍ମକ ହୁଏ। ପରିଶେଷରେ ଆମର ରାମନବମୀ ପାଖରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଦିନ ଶେଷ ହୋଇଥାଏ, ପୂର୍ଣ୍ଣାହୁତି ହୋଇଥାଏ। ସେଦିନ ପୂର୍ଣ୍ଣାହୁତି ଦିବସ ଏବଂ ଏ ଆଖପାଖ ଗ୍ରାମବାସୀମାନେ ଏ ଯଜ୍ଞକୁ ଆସି ଦର୍ଶନ କରନ୍ତି, ପ୍ରଭୁଙ୍କ ଆଶୀର୍ବାଦ କୃପା ଲାଭ କରିଥାନ୍ତି।
ହରି ଓମ୍। ମନୋଜବ ମାରୁତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧି ମତାಂ ବରିଷ୍ଠଂ ବାତାତ୍ମଜବା ନରଯୂଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ମୋ ନାଁ ହେଲା ଦୀପକ କୁମାର ପଣ୍ଡା। ଇଏ ମନ୍ଦିର ପୂଜକ। ମୁଁ ଆଜକୁ 22 ବର୍ଷ ଧରି ଏ ଅନୁଷ୍ଠାନ ଚାଲୁଛି ଏବଂ ଚାଲିବ। ପ୍ରଭୁଙ୍କର ଯାହା ଯୋଗ ଥିବ ସେଇଆ ହିଁ ହେବ, ଆମେ ତ ନିମିତ୍ତ ମାତ୍ର। ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ରମାକାନ୍ତ ମାଝୀ। ଥିଲା ମନରେ ଠାକୁର ଭଗବାନ ହନୁମାନ, ତାଙ୍କ ଇଚ୍ଛାରେ ଆଗକୁ 22 ବର୍ଷ ଚାଲିଛି ଅନୁଷ୍ଠାନ ପ୍ରଭୁଙ୍କର।
ମୁଁ ଯୁଧିଷ୍ଠିର ମାଝୀ। ଆମ ଭିତରେ ଆମର ଯେତେବେଳେ ଏ ମନ୍ଦିର ପ୍ରାଙ୍ଗଣଟି ତିଆରି ହେଲା, ଆମର କିଛି ପିଲା ମତ ଦେଇକି ଆମ ଭାଇକି କର୍ତ୍ତା କରିଲେ। ତାପରେ ଅନୁଷ୍ଠାନ ଧୀରେ ଧୀରେ ଚାଲିଲା, ଧୀରେ ଧୀରେ ବି ବଢ଼ୁଛି। ଆଉ ପୂଜା ଆଇଟମ ତିନି, ଇଏ ପୂଜା ଆମର 3 ଦିନ ଧରି ଚାଲେ। ଗୋଟେ ଦିନ ଅଧିବାସ, ଆଉ ସୂର୍ଯ୍ୟ ପୂଜା, ତାପରେ ବୃକ୍ଷରୋପଣ, ଏମିତି ସବୁ ଯଜ୍ଞ ସମାପ୍ତ ହୁଏ। ଆମର ପଣ୍ଡିତ ସବୁ ଆସିଛନ୍ତି, ଦୋରା ଦୀପୁନନା ଆଉ ତାଙ୍କ ସାଥିମାନେ ସବୁ ଆସିଛନ୍ତି। ଏଇ ବର୍ଷ ଆସନ୍ତି।
ରତ୍ନଧର ମାଝୀ। ନଅ ପୀଠ ଅଛି ଆମର ମାଆଙ୍କ ପୀଠ ଆଗରେ। ସେ ଚାରିପଟ ଆମେ ବୁଲିକି ଭ୍ରମଣ କରିକି ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚୁ। ଆମର 3 ଦିନ କାଳ ଯଜ୍ଞ ଚାଲେ।
ଗ୍ରାମବାସୀଙ୍କର କିପରି ରହି ସହଯୋଗ?
ଗ୍ରାମବାସୀଙ୍କର ଅଛନ୍ତି ସବୁ ଲୋକ ଆଜ୍ଞା, ସହଯୋଗ ଅଛି, ସହାନୁଭୂତି ଅଛି।
କହିବେ ଅନୁଷ୍ଠାନ ଉପରେ?
ଅନୁଷ୍ଠାନ ପାଇଁ ସେ ଆମର ପିଇସା ପୁଅ ଭାଇ ରମାକାନ୍ତ ମାଝୀ, ସେ ଯାହା ହଉ ସିଙ୍ଗିଲ୍ ତାର ପଇସା ପତ୍ର ଖର୍ଚ୍ଚ କରିକି ତାର ଚଲେଇଛି। ଗ୍ରାମବାସୀଙ୍କର କିଛି ସହଯୋଗ ରହୁଛି। ଦୀର୍ଘ 22 ବର୍ଷ ହେଇଗଲା, ବହୁତ ଆରାମରେ ଚାଲିଛି। ବାର୍ଷିକ ପ୍ରାୟ ସେ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ସେ ମନ୍ଦିର ଗୋଟେ ହନୁମାନ ମନ୍ଦିର କରିଛି, ଆଉ ଏ ମାଇକ୍ ଫାଇକ୍ ସବୁ ଆଣି ବଜଉଛି। ଆମେ ବି କଳାକାରମାନେ ଏଠି ଗୀତ ଫୀତ ବୋଲିକି ତାକୁ ସହଯୋଗ କରୁଛୁ।
ପରିଚୟ ହେଲା ସୁରେନ୍ଦ୍ର ରାଉତ, ଘର ଶ୍ରୀବନ୍ତ।